ଫୋନିକୁ 2 ମାସ ପୂରିଲାଣି, କିନ୍ତୁ ଏ ଯେ ସ୍ୱାଭାବିକ ହୋଇପାରିନି ସ୍କୁଲ କଲେଜ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଖୋଲା ଆକାଶ ତଳେ ଚାଲିଛି ରାମଚଣ୍ଡୀ ମହିଳା ମହାବିଦ୍ୟାଳୟ। ବାତ୍ୟାରେ ସମସ୍ତ କ୍ଲାସରୁମ୍ର ଆଜବେଷ୍ଟସ୍ ଉଡ଼ିଯାଇଛି, ତେଣୁ ଅନେକ ଛାତ୍ରୀ କଲେଜ ଆସିବାକୁ ସୁରକ୍ଷିତ ମଣୁନାହାନ୍ତି। ସେପଟେ ଏନେଇ ବିଡିଓ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି କଲେଜ କର୍ତ୍ତୃପକ୍ଷ। ଅନ୍ୟପଟେ ଅନେକ ଗାଁରେ ଲୋକମାନେ ଏଯାଏଁ ନିଜ ଘରକୁ ଫେରିପାରି ନାହାନ୍ତି। ପ୍ରଶାସନ ଖଣ୍ଡେ ପାଲ, ବସ୍ତାଏ ଚାଉଳ ଦେଇ ଏବଂ 2000 ଟଙ୍କା ଦେଇ କାମ ସାରିଦେଇଛି। ଏପଟେ ବର୍ଷା ଆସିଯାଇଥିବାରୁ ଭଙ୍ଗା ଦଦରା ଘରେ ପିଲା ଛୁଆଙ୍କୁ ନେଇ କେମିତି ରହିବେ ବୋଲି ପ୍ରଶ୍ନ କରିଛନ୍ତି କ୍ଷତିଗ୍ରସ୍ତ।
ବାତ୍ୟା ହେବାର ବର୍ତ୍ତମାନ ଆଜକୁ 2 ମାସ ହେଲାଣି। ଆସିଥିଲେ ସରକାରୀ ଆମର ଆର୍ଆଇ ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ସମସ୍ତଙ୍କର ନାଁ ବି ଏଥିରେ ଆସିଛି। ବର୍ଷା ଦିନ ଆସିଲାଣି ବର୍ତ୍ତମାନ, କିନ୍ତୁ ଖୋଲା ଆକାଶ ତଳେ ବର୍ତ୍ତମାନ ସମସ୍ତେ ପରିବାର ସମସ୍ତେ ଆମର ଏଠି ଅଛି, 40-50 ପରିବାର ଅଛନ୍ତି, କିନ୍ତୁ କିଛି ସହାୟତା କିଛି ଆସିନି ଏପର୍ଯ୍ୟନ୍ତ। ଲିଷ୍ଟ ଆସିଛି ସତ, କିନ୍ତୁ କିଛି ସରକାରୀ ଅଧିକାରୀ କେହି ଆସିନାହାନ୍ତି କି ଦେଖା ସାକ୍ଷାତ କିଛି ନାହିଁ।
ବର୍ତ୍ତମାନ ପ୍ରଶାସନର କୌଣସି ଦୃଷ୍ଟିଗୋଚର ଆମ କଲେଜ ପ୍ରତି ପଡ଼ିନାହିଁ। ତା ବାଦ ବି ଆମେ ବିଡ଼ିଓଙ୍କ ପାଖକୁ ଯାଇକି ଦ୍ୱାରସ୍ଥ ହେଇଛୁ ଆଉ ଶିକ୍ଷାମନ୍ତ୍ରୀଙ୍କ ସହିତ ଦ୍ୱାରସ୍ଥ ହେଇଥିଲୁ। ତେଣୁକରି ସବୁକିଛି ହାତ ବଢ଼େଇଲେ ବି ଆମେ ବର୍ତ୍ତମାନ ନିରୁପାୟ ଉପାୟରେ ବସିଛୁ।